ଜିନ୍ଦାବାଦ, ଜିନ୍ଦାବାଦ। ଅନାମ ନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପଞ୍ଚାନନ ଦିଗାଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପଞ୍ଚାନନ ଦିଗାଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ରାଜ୍ୟରେ ବିଜେଡି ସରକାର ଏବଂ କେନ୍ଦ୍ରରେ ବିଜେପି ସରକାର ଶାସନ ଥିବାବେଳେ ଓଡ଼ିଶାରେ କଂଗ୍ରେସ ଟିକେ ଦୁର୍ବଳ ଥିଲା। କଂଗ୍ରେସରେ ବିଜୟ ପଟ୍ଟନାୟକ ଆସିବା ପରେ କଂଗ୍ରେସ ଦିନକୁ ଦିନ ମଜବୁତ ହେବାରେ ଲାଗିଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଓଡ଼ିଶାରେ କଂଗ୍ରେସ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ପଞ୍ଚାନନ ଦିଗାଲଙ୍କ ନେତୃତ୍ୱରେ ଏବେ ରାଇକିଆ ବ୍ଲକ କଂଗ୍ରେସ ତରଫରୁ ରାଇକିଆ ବ୍ଲକର 12 ଗୋଟି ପଞ୍ଚାୟତର ବିଭିନ୍ନ ଗ୍ରାମରେ ପ୍ରତି ଘରକୁ ଘର ବୁଲି ବେକାରୀ ସମସ୍ୟା, ବିପର୍ଯ୍ୟସ୍ତ ଡାକ୍ତରୀ ବ୍ୟବସ୍ଥା, ବସ୍ତିବାସିନ୍ଦା ଓ ଗରିବ ଲୋକଙ୍କର ବାସହୀନର ବ୍ୟବସ୍ଥା ନେଇ ସମସ୍ୟା ବୁଝିବା ସହିତ ବିଜେଡି ସରକାର 23 ବର୍ଷର ମହାଦୁର୍ନୀତିରେ ଚିଠା, ବିଜେପିର ପ୍ରତିଶ୍ରୁତି ଓ ପ୍ରତାରଣା ଏବଂ କଂଗ୍ରେସ ଶାସନର ଓଡ଼ିଶା ପ୍ରତି ଅବଦାନକୁ ନେଇ ସମସ୍ତ ଜନସାଧାରଣଙ୍କୁ ଅବଗତ କରାଇବା ସହିତ ଆଜି ରାଇକିଆ ବ୍ଲକଠାରେ ଶହ ଶହ କଂଗ୍ରେସ କର୍ମୀ ଏକାଠି ହୋଇ ଚୁନପଲ୍ଲୀ ଛକଠାରୁ ଆରମ୍ଭ କରି ବେରେଡ଼ାକିଆ ପର୍ଯ୍ୟନ୍ତ ଏକ ବିଶାଳ ରାଲି ଶୋଭାଯାତ୍ରାରେ ବାହାରିଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ରାଇକିଆ ବ୍ଲକ କଂଗ୍ରେସ କମିଟିର ସଭାପତି କୃଷ୍ଣାପ୍ରିୟା ପ୍ରଧାନ, ସତ୍ୟବାନ ପାତ୍ର, ଜିଲ୍ଲା ସଭାପତି ଅନାମ ନାୟକ, ଯୁବ କଂଗ୍ରେସ ସଭାପତି ଚନ୍ଦନ ପଣ୍ଡା, ମନୋଜ ଦିଗାଲ, ବରିଷ୍ଠ ଲିଡର ପଞ୍ଚାନନ ଦିଗାଲଙ୍କ ଆହ୍ୱାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କନ୍ଧମାଳ ସାଂସଦୀୟ କ୍ଷେତ୍ର, କନ୍ଧମାଳ ସାଂସଦୀୟ କ୍ଷେତ୍ର ଭଞ୍ଜନଗର, ଦଶପଲ୍ଲା, ବୌଦ୍ଧ, କଣ୍ଟାମାଳ, ବାଲିଗୁଡ଼ା, ଉଦୟଗିରି, ଫୁଲବାଣୀ 7ଟି ନିର୍ବାଚନ ମଣ୍ଡଳୀକୁ ନେଇ ଏହି କନ୍ଧମାଳ ସାଂସଦୀୟ କ୍ଷେତ୍ରଟି ଅବସ୍ଥିତ। ଏଠିକାର ଲୋକମାନେ ଚାଷବାସ କାମ କରି, କୁଲି ମଜୁରୀ କରି ଅନେକ ଦିନ ଆଗରୁ ସମସ୍ତେ ଭାଇଚାରାରେ ରହନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏଠି ସମସ୍ତ ପ୍ରକାର ଲୋକ ଏକଜୁଟ ହୋଇ ରୁହନ୍ତି, ଯେଉଁଠିକି ସ୍ନେହ ମମତାରେ ପରିପୂର୍ଣ୍ଣ ଏଇ କନ୍ଧମାଳ ସାଂସଦୀୟ। ଏଇ କନ୍ଧମାଳ ସାଂସଦୀୟକୁ ସାଂସଦ ଭାବରେ କନ୍ଧମାଳର ଦୁଃଖ, କନ୍ଧମାଳର ପରିସ୍ଥିତି, କନ୍ଧମାଳର ଦାଦନ ଶ୍ରମିକ କୁହନ୍ତୁ, କନ୍ଧମାଳ ପ୍ରତ୍ୟେକ ବିଲକୁ, ପ୍ରତ୍ୟେକ ଜମିକୁ ପାଣି ନ ଯୋଗାଇବା ବିଷୟ କୁହନ୍ତୁ, କିମ୍ବା କୌଣସି କନ୍ଧମାଳରେ ଫ୍ୟାକ୍ଟରୀ ନାହିଁ, କନ୍ଧମାଳରେ କୌଣସି ପ୍ରକାର ଜିନିଷ ନାହିଁ, କନ୍ଧମାଳର ସମସ୍ୟା ଭରପୁର ରହିଛି। ଏଇ କନ୍ଧମାଳର ଷ୍ଟୋରି କହିବା ପାଇଁ ଲୋକସଭାରେ ଆଜି ପର୍ଯ୍ୟନ୍ତ କେହି ଜଣେ ଉପଯୁକ୍ତ ବ୍ୟକ୍ତି ନାହାନ୍ତି ବୋଲି ଜନସାଧାରଣ କହୁଛନ୍ତି। ଏଥର 2024ରେ ଯେଉଁ ନିର୍ବାଚନ ଆସୁଛି, ଏଠି ଖଜୁରୀପଡ଼ାରୁ ବାମଣିଗା ପର୍ଯ୍ୟନ୍ତ ଏବଂ କଳିଙ୍ଗିଆରୁ ବଣ୍ଡାପିପିଲି କୋଠଗଡ଼ ପର୍ଯ୍ୟନ୍ତ 12ଟି ଯାକ ବ୍ଲକର ଲୋକମାନେ ଗୋଟିଏ ନାରା ଦେଇଛନ୍ତି, ପଞ୍ଚାନନ ଦିଗାଲ। ସେଇ ପଞ୍ଚାନନ ଦିଗାଲ ତାଙ୍କ ବାପା ବାରମ୍ବାର ଲୋକ ପ୍ରତିନିଧି ହେଉଥିଲେ ଏବଂ ଲୋକମାନେ ତାଙ୍କୁ ନିର୍ବାଚିତ କରୁଥିଲେ। ସେଇ ପଞ୍ଚାନନ ଦିଗାଲ ବାପାଙ୍କର ସ୍ୱପ୍ନକୁ, ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଉଚ୍ଚଶିକ୍ଷିତ ହେଇ କୌଣସି ଚାକିରି ନ କରି ତାଙ୍କେ ନିଜେ ଏହି ରାଜନୀତିକୁ ଓହ୍ଲେଇଛନ୍ତି କେବଳ ଲୋକମାନଙ୍କ ସେବା କରିବା ପାଇଁ। ତେବେ ଆଜି ରାଇକିଆରେ ଶହ ଶହ ଲୋକମାନଙ୍କୁ, କର୍ମୀମାନଙ୍କୁ ଦେଖିବାକୁ ମିଳିଥିଲା ସେଇ ପଞ୍ଚାନନ ଦିଗାଲଙ୍କ ନେତୃତ୍ୱରେ ଏକ ସୁନ୍ଦର ରାଲି, ଜନସେବା। ସେଇ ଜନସେବା, ସେଇ ଜନ ଜାଗରଣ, ସେଇ ଜନ ଆଚରଣକୁ ପରିବେଷଣ କରିବା ପାଇଁ ଏବଂ ଆଉ ଟିକେ ସୁରକ୍ଷିତ କରିବା ପାଇଁ ସଭାପତି ଅନାମ ନାୟକ ଆଜ୍ଞା ଉପସ୍ଥିତ ଥିଲେ। ତାଙ୍କ ସହିତ ଏଠିକାର ରାଇକିଆ ବ୍ଲକର ସଭାପତି କୃଷ୍ଣପ୍ରିୟା ମ୍ୟାଡ଼ାମ ଥିଲେ ଏବଂ ଅନେକ ଗୁଡ଼ିଏ ବୁଦ୍ଧିଜୀବୀ ଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, କଂଗ୍ରେସଠୁ ଯେଉଁମାନେ ପଛକୁ ଯାଇଥିଲେ, କଂଗ୍ରେସକୁ ଯେଉଁମାନେ ଅଭିମାନ କରିକି ବ୍ୟାକ୍ରେ ଥିଲେ, ଧୀରେ ରହୁଥିଲେ, କୌଣସି କାର୍ଯ୍ୟ କରୁନଥିଲେ, ସେମାନେ 2024ରେ ପଞ୍ଚାନନ ଦିଗାଲଙ୍କ ନାଁ ଶୁଣି ଆଗକୁ ଆସିଛନ୍ତି, ଅଣ୍ଟା ଭିଡ଼ିଛନ୍ତି। ସେଥିରୁ ଜଣାପଡ଼ୁଛି ଯେ 2024ରେ ଉଦୟଗିରି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ନିଶ୍ଚୟ ଆସିବ ବୋଲି ସମସ୍ତେ ଏକଜୁଟ ହୋଇ କହୁଛନ୍ତି। ତେବେ ଚାଲନ୍ତୁ, ଆଜି ଆମ ଗହଣରେ ଅଛନ୍ତି, ସେଇ ରାଲିରେ ପଞ୍ଚାନନ ଦିଗାଲ ଆଜ୍ଞା ଅଛନ୍ତି, ଅନାମ ନାୟକ ଆଜ୍ଞା ଅଛନ୍ତି, କୃଷ୍ଣପ୍ରିୟା ମ୍ୟାଡ଼ାମ ଅଛନ୍ତି, ଅନେକ ଗୁଡ଼ିଏ କର୍ମୀ ଅଛନ୍ତି। ସେମାନଙ୍କୁ ବୁଝି ନେବା ଆଜିର କାର୍ଯ୍ୟକ୍ରମ କ'ଣ ଆଉ ସେମାନେ କଂଗ୍ରେସ ବିଷୟରେ କ'ଣ କହୁଛନ୍ତି।
ମୋ ନାଁ ହେଉଛି ପଞ୍ଚାନନ ଦିଗାଲ। ଏଇ ଯେଉଁ ଗାଁଟା ହେଉଛି ମୋର ଜନ୍ମ ମାଟି, ମୁଁ ଏଠାରେ ଜନ୍ମ ନେଇଛି। ଆଉ ବିଶେଷ କରି ଆଜିର ଯେଉଁ କାର୍ଯ୍ୟକ୍ରମ ଘରେ ଘରେ ହାତ, ଘରେ ଘରେ କଂଗ୍ରେସ, ବାସ୍ତବରେ ଆଜି ବହୁ ସଂଖ୍ୟାରେ କଂଗ୍ରେସ ପ୍ରେମୀ ଭାଇ ଭଉଣୀମାନେ ଆସିକି ସଫଳତା କରିଛନ୍ତି। ସେଥିପାଇଁ ପ୍ରତ୍ୟେକଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ମିଡ଼ିଆ ପର୍ସନାଲ ହିସାବରେ ଆସିଛନ୍ତି। ଆଉ ବିଶେଷ କରି ଆମମାନଙ୍କର ଅନାମ ବାବୁ ଯେଉଁ କଥା କହିଲେ ଯେ ଆମମାନଙ୍କର ନେତାମାନେ, ଯେଉଁଟା ପୂର୍ବ ପ୍ରଧାନମନ୍ତ୍ରୀମାନେ ଯେଉଁ ସବୁ କାର୍ଯ୍ୟ କରିଯାଇଛନ୍ତି, ମୁଁ ତା'ର 2 ମିନିଟ୍ ସମୟ ନେବି, ଆପଣମାନଙ୍କୁ କହିବି। ଆମର 7 ଜଣ ପ୍ରଧାନମନ୍ତ୍ରୀ ଥିଲେ, ସେଥିରୁ 5 ଜଣ ଭାରତ ରତ୍ନ ପାଇଥିଲେ। ତାର କାରଣ ହେଉଛି ସେମାନେ ଆଉ ଉତ୍ତମ ଭାବରେ ଭାରତବର୍ଷକୁ ଶାସନ କରିଛନ୍ତି। ଯଦି ଆମେମାନେ ଦେଖିବା, ଆଉ ଯେଉଁଟାକି ଅଣ କଂଗ୍ରେସ ପ୍ରଧାନମନ୍ତ୍ରୀମାନେ 8 ଜଣ ଅଛନ୍ତି, ସେଥିରୁ କେବଳ 2 ଜଣ ଭାରତ ରତ୍ନ ପାଇଛନ୍ତି। ଅଧିକାଂଶ ଆମମାନଙ୍କର ଯେତେ ପ୍ରଧାନମନ୍ତ୍ରୀ, ସେମାନେ ତାଙ୍କର କାର୍ଯ୍ୟକାଳକୁ ପୁରା କରିଛନ୍ତି, ତିନି ତିନି ଥର, ଚାରି ଚାରି ଥର। କିନ୍ତୁ ଯେଉଁମାନେ ଅଣ ପ୍ରଧାନମନ୍ତ୍ରୀ, ସେମାନେ କେବଳ 2 ଜଣ ତାଙ୍କର କାର୍ଯ୍ୟକାଳ ପୁରା କରିଛନ୍ତି। ଏହିପରି ଭାବରେ ତାଙ୍କର ବିଫଳତାର ପରିଚୟ ଆମେ ପାଇପାରୁଛୁ, ଯାହାଫଳରେ 9 ବର୍ଷ ଯେଉଁ ଶାସନ ଦେଲେ ତାର ସମ୍ପୂର୍ଣ୍ଣ ବିଫଳତା ହେଇଛି।
ମୋ ନାଁ ଅନାମ ନାୟକ, ମୁଁ ଜିଲ୍ଲା କଂଗ୍ରେସ କମିଟି ସଭାପତି କନ୍ଧମାଳ। ଆଜିର କାର୍ଯ୍ୟକ୍ରମ ଉପରେ ମୁଁ ଆପଣମାନଙ୍କୁ ସମ୍ୟକ ଭାବରେ ଧାରଣା ଦେବା ପାଇଁ ଯାଉଛି ଯେ ଆଜିର କାର୍ଯ୍ୟକ୍ରମ ହେଲା ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଗାଁ ଗାଁରେ ଘରେ ଘରେ କଂଗ୍ରେସ ଏବଂ ଘରେ ଘରେ ହାତ ପ୍ରୋଗ୍ରାମ ଚାଲିଛି। ସେହି ଅନୁକ୍ରମରେ ଆଜି ରାଇକିଆ ବଜାରରେ ଆମର କାର୍ଯ୍ୟକ୍ରମ ଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ କେନ୍ଦ୍ରରେ ବିଜେପି ଏବଂ ଓଡ଼ିଶାରେ ବିଜେଡି ସରକାର ଦୀର୍ଘ ଦିନ ଶାସନ କ୍ଷମତାରେ ଥାଇକି ଲୋକମାନଙ୍କୁ ଯେଉଁଭଳି ଭାବରେ ଶୋଷଣ କରୁଛନ୍ତି, ତାର ବିରୁଦ୍ଧରେ ଏଇଟା ସ୍ୱର ଉତ୍ତୋଳନ ଆମେ କରିଛୁ ଏବଂ ଘରେ ଘରେ ଯାଇକି ବିଜେପି ବିଜେଡ଼ିର ବିଫଳତା ସମ୍ପର୍କରେ ଲୋକମାନଙ୍କୁ ଆମେ ଜଣାଉଛୁ। କଂଗ୍ରେସ ଅତୀତରେ କ'ଣ କରିଥିଲା ଏବଂ ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ କରିବ, ଜନହିତକର କାର୍ଯ୍ୟକ୍ରମ କରିବ, ସେ ସମ୍ପର୍କରେ ମଧ୍ୟ ଲୋକମାନଙ୍କୁ ଧାରଣା ଦିଆଯାଉଛି। ତେଣୁ ଆମେ ଗାଁ ଗାଁରେ ବୁଲିକି ସବୁ ବିଷୟରେ କନ୍ଧମାଳ ଜିଲ୍ଲାରେ ଯେଉଁ ଅତୀତରେ ଯେଉଁ ଉନ୍ନତି ହେଇଥିଲା ପ୍ରତି କ୍ଷେତ୍ରରେ, କୃଷି କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ରାସ୍ତାଘାଟରେ ହେଉ, ଆପଣଙ୍କର ଡାକ୍ତରଖାନାରେ ହେଉ, ଆଜି ସ୍କୁଲ ଅଛି ଶିକ୍ଷକ ନାହାନ୍ତି, ଡାକ୍ତରଖାନା ଅଛି ଡାକ୍ତର ନାହାନ୍ତି। ଯେଉଁଭଳି ଭାବରେ ଦୀର୍ଘ 25 ବର୍ଷର ଶାସନ କାଳ ଭିତରେ ନବୀନ ପଟ୍ଟନାୟକର ବିଫଳତା ଦେଖାଯାଇଛି, ସେହି କାର୍ଯ୍ୟକ୍ରମ ଉପରେ ଆମେ ସବୁ ଲୋକମାନଙ୍କୁ ସବୁ ଯାଇକି ବୁଝାଉଛୁ।
ମୋ ନାଁ ହେଉଛି ମନୋଜ କୁମାର ଦିଗାଲ। କୃଷକ ସେଲ୍ର ମୁଁ ଜିଲ୍ଲା ସଭାପତି ଅଛି ଏବଂ ଜି ଉଦୟଗିରି ଆସେମ୍ବଲିର ଲିଡରସିପ୍ ଡେଭଲପମେଣ୍ଟ ମିଶନର କୋଅର୍ଡିନେଟର ମଧ୍ୟ ଅଛି। ଆଉ ଆଜିର ଆମର ମୁଖ୍ୟ କାର୍ଯ୍ୟକ୍ରମ ଥିଲା ଘରେ ଘରେ ହାତ ଘରେ ଘରେ କଂଗ୍ରେସ। ଏହି କାର୍ଯ୍ୟକ୍ରମରେ ଆମମାନେ ରାଇକିଆ ବ୍ଲକ କମିଟି ତରଫରୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଶହ ଶହ ମହିଳା, ପୁରୁଷ, ଆମମାନଙ୍କର କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିଥିଲେ। ଆଉ ଏ କାର୍ଯ୍ୟକ୍ରମକୁ ସମସ୍ତେ ସମର୍ଥନ କରିଛନ୍ତି। ଆଉ ଆମମାନଙ୍କର ରାଇକିଆ ବ୍ଲକରେ ମଧ୍ୟ ବର୍ତ୍ତମାନ କଂଗ୍ରେସ ପ୍ରତି ଲୋକଙ୍କର ବହୁଳ ମାତ୍ରାରେ ସମର୍ଥନ ରହିଛି। ଆଉ ଲୋକ ପ୍ରତ୍ୟେକ ପଞ୍ଚାୟତରୁ ମଧ୍ୟ ଆସିକି ଉପସ୍ଥିତ ଥିଲେ। ନିଶ୍ଚିତ ଭାବରେ ଆମମାନଙ୍କର ଆତ୍ମନିର୍ଭରଶୀଳ ଭାବରେ ଆମମାନେ ଚିନ୍ତା କରୁଛୁ। ଦେଖନ୍ତୁ, ସେଥିରେ କୌଣସି ପ୍ରଭାବ ପଡ଼ିବ ନାହିଁ, ଯେହେତୁ କଂଗ୍ରେସରେ ବହୁତ ପୁରୁଣା କର୍ମୀମାନେ ଫେରି ଆସୁଛନ୍ତି ଏବଂ ଆମମାନଙ୍କର ଶିକ୍ଷିତ ଯୁବକ ଯୁବତୀମାନେ ମଧ୍ୟ ସାମିଲ ରହୁଛନ୍ତି। ଆଉ ଦେଖୁଛନ୍ତି, ଆମମାନଙ୍କର ଏହି ଅନୁସୂଚିତ ଅଞ୍ଚଳ ମାନଙ୍କରେ ଆମମାନଙ୍କର ପଲ୍ଲୀସଭା, ଗ୍ରାମସଭା ଯେଉଁ ରହିଥିଲା, ଆଉ କୌଣସି ଲୋକମାନେ ନ୍ୟାୟ ପାଉନାହାନ୍ତି, କୌଣସି ସରକାରଙ୍କର ସୁବିଧା ମଧ୍ୟ ଠିକରେ ପାଇପାରୁନାହାନ୍ତି। ଆଉ ଏଥିରେ ଦରଦାମ ଯଦି ଦେଖିବେ ଆକାଶ ଛୁଆଁ ହେଇଗଲାଣି। ପ୍ରତ୍ୟେକ ବିଷୟ ଲୋକମାନେ ତର୍ଜମା କରୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଲୋକମାନେ ନିଜେ ନିଜର ସମୀକ୍ଷା କରିକି ବିକାଶକୁ ମୁଖ୍ୟ ମୁଦ୍ଦା ରଖିକି ଆଉ ସେମାନେ ଆଗକୁ ବଢ଼ୁଛନ୍ତି। ଆଉ ସେଥିପାଇଁ ଆଉ ଅନ୍ୟର କଥାରେ ପ୍ରଭାବିତ ହେବାର କୌଣସି ଆଶଙ୍କା ନାହିଁ।
କଂଗ୍ରେସକୁ କିଭଳି ଭାବରେ ଆମେ ଘରେ ଘରେ ତାଙ୍କ କଂଗ୍ରେସର ସେ ଯାହା ଭଲ କାମ କରିଥିଲା ଆମେ ସେଇଟା ଜଣେଇଦେବୁ। ଆଉ ଆମେ ତ ସମସ୍ତେ ଜାଣିଛେ କଂଗ୍ରେସ ଦଳ ଆମ ପାଇଁ କ'ଣ କରିଥିଲା। ସେ ପ୍ରତ୍ୟେକ ଲୋକମାନଙ୍କର ସୁବିଧା ସୁଯୋଗ ପାଇଁ ସ୍ୱାସ୍ଥ୍ୟ ବିଷୟରେ ଯାହା ହେଉ କି ମେଡ଼ିକାଲ କଲେଜ ତିଆରି କରିଥିଲା, ଆଉ ଶିକ୍ଷା ବ୍ୟବସ୍ଥା ପାଇଁ ମଧ୍ୟ ସ୍କୁଲ କଲେଜ ତିଆରି କରିଥିଲା। ଆଉ ପ୍ରତ୍ୟେକ କ୍ଷେତ୍ରରେ ସେ କୃଷକମାନଙ୍କ ପାଇଁ ମଧ୍ୟ କେନାଲ ବ୍ୟବସ୍ଥା କରିଥିଲା, ସେମାନଙ୍କ ଚାଷୀ ଯେମିତି ଉନ୍ନତି ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଏବେ ଦେଖନ୍ତୁ, ଆମେ ବିଜେପି ବିଜେଡ଼ି ତ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳିଆ, କିନ୍ତୁ ଆମେ ଦେଖୁଛୁ ଏବେ 25 ବର୍ଷ ଶାସନ କାଳ ମଧ୍ୟରେ ମଧ୍ୟ ସେମାନେ କୌଣସି ଉନ୍ନତି କରିପାରୁନାହାନ୍ତି। ଆମେ ଏବେ ଦେଖିବାକୁ ଗଲେ ଓଡ଼ିଶା ହେଉଛି କୃଷିରେ ପଛୁଆ, ସ୍ୱାସ୍ଥ୍ୟରେ ମଧ୍ୟ ପଛୁଆ, ଶିକ୍ଷାରେ ମଧ୍ୟ ପଛରେ ଅଛି। ଆଉ ସେଥିପାଇଁ କହିକି ଯଦି କଂଗ୍ରେସ ଦଳ ଆଗକୁ ଆସିବ ତାହେଲେ ଆମର ସମସ୍ତଙ୍କର ଉନ୍ନତି ହେବ କହିକି ମୁଁ ଆଶା କରୁଛି।
ମୋ ନାଁ ହେଉଛି ବୀରେନ୍ଦ୍ର ପ୍ରଧାନ, କନ୍ଧମାଳ ଜିଲ୍ଲା ST cell ସଭାପତି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶ ପ୍ରକାରେ ଆମେ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ ଘରେ ଘରେ ହାତ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଜାରି ରଖିଛୁ। ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ହେଉଛି କଂଗ୍ରେସର ଗଡ଼। ଗତଥର ମଧ୍ୟ ଆମେ ଜିତିଥିଲୁ, କିନ୍ତୁ କିଛି ଆମର କଂଗ୍ରେସ ନେତାଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ଆମେ ହାରିଯାଇଛୁ। କିନ୍ତୁ ସେଇ ନେତାମାନେ ବର୍ତ୍ତମାନ କଂଗ୍ରେସକୁ ଫେରି ସାରିଛନ୍ତି। ଏଣୁ ନିଶ୍ଚିତ ଭାବରେ ଆମେ 2024 ନିର୍ବାଚନରେ ଆମେ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ ଏବଂ କନ୍ଧମାଳ ଜିଲ୍ଲା MP ସିଟ୍ରେ ମଧ୍ୟ ଆମେ ଜିତିକି ଆସୁଛୁ। ଏଇଠି କୌଣସି ଆଉ ଦ୍ୱିମତ ନାହିଁ। ଏବଂ ଦେଶରେ ଯେଉଁ ରାହୁଲ ଗାନ୍ଧୀ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ଯାକ ଚାଲିଛି, ତାହାର ମଧ୍ୟ ପ୍ରଭାବ ରହିଛି। ଏଣୁ ଭାରତରେ ଏବଂ ଓଡ଼ିଶାରେ ମଧ୍ୟ କଂଗ୍ରେସ ନିଶ୍ଚୟ 2024 ନିର୍ବାଚନରେ ଜିତିବ।
ରାଇକିଆରୁ ପ୍ରଭାତ ନନ୍ଦଙ୍କ ରିପୋର୍ଟ, କାମୟାବ ଟିଭି।